କ'ଣ ପଚାରିବେ? ନମାମି ସଦ୍ଗୁରୁ ଶାନ୍ତଂ ସାକ୍ଷାତ ଶିବରୂପିଣଂ ଶିରସାଂ ଯୋଗପୀଠସ୍ଥଂ ମୁକ୍ତିକାମାର୍ଥ ସିଦ୍ଧିଦଂ ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମଂ ସର୍ବଭୂତାତ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ବସୁଦେବଂ ସୁତଂ ଦେବ କଂସ ଚାଣୁରମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ପଞ୍ଚସଖା ପରିବେଷ୍ଟିତ ବ୍ରହ୍ମ ବିରାଟ ପୁରୁଷ ବ୍ରହ୍ମକଳ୍କୀ ଜଗନ୍ନାଥଙ୍କ ପାଦ ପଦ୍ମରେ ଅକିଞ୍ଚନର ଶତକୋଟି ପ୍ରଣାମ। ଯେ ଆମ ଓଡ଼ିଶାର ପାଞ୍ଚଟି ପୁଅ ଜନ୍ମ ହେଲେ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ସେମାନେ ଜନ୍ମ ହୋଇ ଯେଉଁ ଦିଗ୍ଦର୍ଶନ ଦେଇଯାଇଛନ୍ତି, ତାହା ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି। ଅଚ୍ୟୁତ ଚ୍ୟୁତ ନାସ୍ତିତ, ଯାହାର ଚ୍ୟୁତ ନାହିଁ ସେ ହେଉଛନ୍ତି ଅଚ୍ୟୁତ। ସ୍ୱୟଂ ପରବ୍ରହ୍ମ ଜଗନ୍ନାଥଙ୍କ ଠାରୁ ସେ ସମ୍ଭୂତ। ଯେ ଆମେ ଯେ ଅକିଞ୍ଚନ, ଆମେ 10ଟା ଜାତି ମଣିଷ ଜନ୍ମ ପାଇଛେ। ଦେବ, ମନୁଷ୍ୟ, ଗନ୍ଧର୍ବାଣା, ପିଶାଚ, ଯକ୍ଷ, ରାକ୍ଷସା, ଖଗ, ମୃଗ, କାକ, କପି, 10 ଜାତି ମନୁଷ୍ୟାଣା। ଆମେ 10ଟା ଜାତି ମଣିଷ ଜନ୍ମ ପାଇଛେ। ଯେ ଦେବତାମାନେ ମଣିଷ ଜନ୍ମ ପାଇଛନ୍ତି, ସେ ଅଚ୍ୟୁତାନନ୍ଦ ପଞ୍ଚ ମହାପୁରୁଷ ହେଉଛନ୍ତି ଦେବବଂଶୀୟ। ମଣିଷମାନେ ମଣିଷ ଜନ୍ମ ପାଇଛନ୍ତି। ଆମେ ମଣିଷ ଜନ୍ମ ପାଇକି ମଧ୍ୟ ଆମର କାହା ପ୍ରତି ମଧ୍ୟ ଶ୍ରଦ୍ଧାଭାବ ନାହିଁ। ମଣିଷର ମାନବିକ ଧର୍ମ ହେଉଛି ଅନ୍ୟମାନଙ୍କର ସାହାଯ୍ୟ, ଅନ୍ୟମାନଙ୍କୁ ସବୁଥିରେ ସାହାଯ୍ୟ କରିବା ଏବଂ ତାଙ୍କର ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା। ଆମର ମଙ୍ଗଳ ଚିନ୍ତା କରିବା ପରିବର୍ତ୍ତେ ବର୍ତ୍ତମାନ ଆମେ ସମସ୍ତଙ୍କର ଅମଙ୍ଗଳ ଚିନ୍ତା କରିବା ସହିତ ସେ କେମିତି ଖାଲରେ ପଡ଼ିବ ସେଇଟା। ତେଣୁ ଆମର ସେ ମଣିଷ ନାହିଁ। ଦେବତାମାନେ ମଣିଷ ଜନ୍ମ ପାଇଛନ୍ତି, ମଣିଷ ଜନ୍ମ ମଣିଷ ପାଇଛନ୍ତି, ରାକ୍ଷସମାନେ ମଣିଷ ଜନ୍ମ ପାଇଛନ୍ତି, ସମସ୍ତେ ମଣିଷ ଜନ୍ମ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ଏ ମାନବ ସମାଜରେ ନିଜେ ପ୍ରତିଷ୍ଠା ପାଇଁ ସମସ୍ତେ ବ୍ୟତିବ୍ୟସ୍ତ। ଯେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, 13 ଅଚ୍ୟୁତ ଯେ ହୋଇବ ନାମ ବଡ଼ାଇ କରି, ମୁଇଁ ଯେ ଅଚ୍ୟୁତ ରାମରେ ଅଚ୍ୟୁତକୁ ଖୋଜ। ତେଣୁ ମହାପୁରୁଷ ସେ କେତେବେଳେ ସେ ଆସି ପହଞ୍ଚିବେ, ଆମେ ତାଙ୍କର ସ୍ଥଳକୂଳ କିଛି ପାଇବା ନାହିଁ। କାହିଁକିନା ଆମର ପ୍ରବୃତ୍ତି ଆମକୁ କହିବ ଆମେ କେଉଁଥିରୁ ଆସିଛେ। ଯେ ଆଉ ଯେ ମହାପୁରୁଷଙ୍କ କଥା, ସେ ମହାପୁରୁଷମାନେ ଯେଉଁ ଯେଉଁ କଥା ଲେଖି ଦେଇଯାଇଛନ୍ତି, ତାହା ଆଜି କାର୍ଯ୍ୟକାରୀ ହେଉଛି। ବଳରାମ ଦାସ ଯେ ଆମ ଶରୀର 84 ଆଙ୍ଗୁଳ, ସେ ଗୋଟିଏ ଲେଖିଛନ୍ତି ବ୍ରହ୍ମାଣ୍ଡ ଭୂଗୋଳ। ସେ ଆମର 84 ଆଙ୍ଗୁଳ ଶରୀରକୁ ସେ 84 ଅଧ୍ୟାୟ କରି ବ୍ରହ୍ମାଣ୍ଡ ଭୂଗୋଳ ଲେଖିଛନ୍ତି। ତେଣୁ ସେ କହିଛନ୍ତି, ଶୁଣନ୍ତୁ ପାର୍ଥ ମନ ଦେଇ କହିବା ଭାଗବତ ଖେଇ, ସେକାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର, ଆଦ୍ୟରୁ ନଥିଲା ପବନ, ନଥିଲେ ଶୂନ୍ୟ ତାରାଗଣ, ନଥିଲେ ବ୍ରହ୍ମା ବିଷ୍ଣୁ ଶିବ, ନଥିଲା ବେଦର ସ୍ୱଭାବ, ସେକାଳ ମୋର ଶୂନ୍ୟ ରୂପ, ଏମନ୍ତ ଗଲା କୋଟିକଳ୍ପ। ବ୍ରହ୍ମାଣ୍ଡ ମୋର ଗର୍ଭେ ନେଇ ରଖିଲି ବ୍ରହ୍ମ ରୂପ ହୋଇ। ଏମନ୍ତ କିଛି କାଳ ଗଲା, ମୋ ଚିତ୍ତେ ଦୟା ଉପୁଜିଲା, ସଂସାର ପାଇଁ ଇଚ୍ଛା ହେଲା, ମୋ ଅଙ୍ଗୁ ବିନ୍ଦୁ ଯେ ସ୍ଖଳିଲା, ସେ ବିନ୍ଦୁ ହସ୍ତରେ ଧଇଲି, ତ୍ରୟ ଆଙ୍ଗୁଳ ଚଳାଇଲି, ତ୍ରୟ ଭାଗରୁ ତ୍ରୟ ଦେବ ହୋଇଲେ ବ୍ରହ୍ମା ବିଷ୍ଣୁ ଶିବ। ସେ ତ୍ରୟ ଦେବଠାରୁ ଜାଣ ଉତ୍ପନ୍ନ ହେଲା ରାମ ନାମ। ରାମ ନାମ, ରାମ ତ୍ରେତୟା ଯୁଗରେ ଆସିଲେ, କିନ୍ତୁ ସୃଷ୍ଟି ସର୍ଜନାରୁ ରାମ ନାମର ଉତ୍ପତ୍ତି। ଏ ପଞ୍ଚ ମହାପୁରୁଷଙ୍କ ଭିତରେ ଅଗ୍ରଗଣ୍ୟ ଯେ ଜ୍ୟେଷ୍ଠ ଥିଲେ ବଳରାମ ଦାସ। ବଳରାମ ଦାସ ରାମଦାସକୁ ଏକଥା ସବୁ ବୁଝେଇଛନ୍ତି। ରାମଦାସ ଯାଇ ଠାକୁରଙ୍କ ପାଖରେ ପହଞ୍ଚି କହିଲା, ପ୍ରଭୁ, ବଡ଼ ଠାକୁର କହୁଥିଲେ ସୃଷ୍ଟି ସର୍ଜନାରୁ ରାମ ନାମର ଉତ୍ପତ୍ତି। ନାରେ ବାପା, ବଡ଼ ଠାକୁର କ'ଣ କହୁଥିଲେ? ବ୍ରହ୍ମାଣ୍ଡ ଭୂଗୋଳ କେତେ ପ୍ରଥମ ଅଧ୍ୟାୟଟି ପଢ଼ି ଯେତେବେଳେ ରାମଦାସ ଠାକୁରଙ୍କ ଆଗରେ କହିଛନ୍ତି, ରାମଦାସକୁ ସେ ଠାକୁର କହିଛନ୍ତି, ଆରେ ସେ ରାମ ନାମ ଦୁଇଟା ଅକ୍ଷର ବାପା କ'ଣ ଜାଣିଛୁ ନା କ'ଣ କୁହନ୍ତୁ? ସେଇଠୁ ଠାକୁର କହିଛନ୍ତି ଯେ ଆମର ରାସ ଦେହରେ ଯିଏ ଗୋଲଖ ରାସରେ ଠାକୁର କହିଛନ୍ତି, ଯେଉଁ କାଳରେ ବିଶ୍ୱ ବ୍ରହ୍ମାଣ୍ଡ ନଥିଲା, ମହାଶୂନ୍ୟ ନିରାକାର ଶୂନ୍ୟ ରୂପେ ଥିଲା, ନିରାକାର ଠାରୁ ଯୋଗ ମାୟା ବାହାରିଣ, ପ୍ରକୃତି ରୂପେ ତହିଁ ରହିଲେ ବେଢ଼ିଣ, ଓଙ୍କାର ଉପରେ ଯୋଗ ମାୟାଙ୍କର ଥଳ, ସୃଷ୍ଟି ଭିଆଣ ଇଚ୍ଛା ଯେ ହୁଅନ୍ତେ ପ୍ରବଳ।
ପୁଷ୍ପାଞ୍ଜଳି ପୁଟେ ମାଏ ଲଗାଇଲେ ଧ୍ୟାନ, ନିରାକାର ବିଷ୍ଣୁଙ୍କର ଲମ୍ବିଲା ଆସନ। ଯୋଗମାୟା ଠାରୁ ଜାତ ହେଲା ଚାରି କଳା, ଉର୍ମ ଧୂର୍ମ ଜ୍ୟୋତି ଜ୍ୱାଳା ଏଇ ଚାରି କଳା। ନିରାକାର ଅଙ୍ଗରୁ ଯେ ରସ ଯେ କ୍ଷରିଲା, ଚାରି କଳା ସହିତରେ ମିଶ୍ରିତ ହୋଇଲା। ଚାରି କଳା ସହ ରସ ମିଶ୍ରିତ ହୋଇଣ, ଯୋଗମାୟା କରରେ ଯେ ପଡ଼ିଲା ବହନ। ଅମୃତ ସମ ଶୀତଳ ସୁଗନ୍ଧିତ ବାସୀ, ଯୋଗମାୟା ତାହାକୁ ଯେ ଗର୍ଭେ ଦେଲେ ଗ୍ରାସୀ। ସେହି ରସ ଗର୍ଭେ ଯାଇ ହୁଅନ୍ତେ ସମ୍ଭୂତ, ତତକ୍ଷଣେ ଗର୍ଭ ପ୍ରକାଶିଲା ଅଲୋକିତ। ବାମ ଭାଗ ଗୋଟି ପୁଣି ସ୍ତ୍ରୀ ଅଙ୍ଗ ହେଲା, ଦକ୍ଷିଣ ପାଖର ଅଂଶ ଅଣ୍ଡିରା ହୋଇଲା। ବେନି ଅଣ୍ଡ ଯୋଗମାୟା ଗର୍ଭରେ ରହିଲେ, ଏଡ଼େ କୃତ ଯୋଗମାୟା ଜାଣି ନ ପାରିଲେ। ଦିନୁ ଦିନ ଗର୍ଭଭାର ଲାଗିବାରୁ ଭାରି, ନିରାକାର ପୁରୁଷଙ୍କୁ ହୃଦରେ ସୁମରି। ନିଗୁଡ଼ ବଦତା ପନ୍ତେ ଆପଣା ଉଦର, ଗର୍ଭରୁ ବାହାର ହେଲା ଏକଇ କୁମର। ଚାରି କର ଚାରି ପାଦ ତାହାର ଯେ ଅଛି, ହେମ ମରକତ ଜିଣି ଜ୍ୟୋତି ଝଲସୁଛି। ବାମ ଭାଗ ସ୍ତ୍ରୀ ଅଙ୍ଗ ପୁରୁଷ ଦକ୍ଷିଣ, ଗର୍ଭୁ ବାହାର ହୋଇଲା ପିଣ୍ଡେ ନାହିଁ ପ୍ରାଣ। ସେ ଯୋଗମାୟା ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଲା। ତାର ଚାରିଟା ହାତ, ଚାରିଟା ପାଦ, ଆଉ ବାମ ଭାଗ ହେଉଛି ସ୍ତ୍ରୀ ଅଙ୍ଗ, ଡାହାଣ ପାଖ ହେଉଛି ପୁରୁଷ ଅଙ୍ଗ। ତେଣୁ ମୃତପିଣ୍ଡ ଟିକେ ଦେଖି ଯୋଗମାୟା ନିରାକାରଙ୍କୁ ଚିନ୍ତା କରିଛନ୍ତି। ଉର୍ଦ୍ଧୁ ଶବଦ ଶୁମ୍ଭିଲା ମନ୍ତ୍ର ସଞ୍ଜୀବନୀ, ଦଶାକ୍ଷର ମନ୍ତ୍ର ରାଜ ହେଲା ଶୂନ୍ୟ ପାଣି। ଅଜୀବ ପିଣ୍ଡ ଶ୍ରବଣେ ମନ୍ତ୍ର ଦିଅନ୍ତେ କହି, ଦଶକ୍ଷଣ ପିଣ୍ଡେ ପ୍ରାଣ ସଞ୍ଚରିଲା ତହିଁ। ନୀଳ ଗୌର ରୂପ ସେ ଛନ୍ଦା ଛନ୍ଦି ହୋଇ, ଯୋଗମାୟା ବେନି କୁଚେ ବିହରିଲେ ତହିଁ। ରାଧା କଟିରେ ଛନ୍ଦିଛି କୃଷ୍ଣର ଚରଣ, କୃଷ୍ଣ କଟିରେ ରହିଛି ରାଧାର ଚରଣ। ମୁଖକୁ ମୁଖ ଯେ ହୋଇଛନ୍ତି ଭେଡ଼ା ଭେଡ଼ି, କଟିରୁ କପୋଳ ଛାଏ ଦିଅଛନ୍ତି ଜଡ଼ି। ନିତ୍ୟ ଗୋଲକରେ ରାଧା କୃଷ୍ଣ ଯେ ରହିଣ, ରାହାସ ଲୀଳା କରନ୍ତି ଯୁଗେ ଯୁଗେ ପୁଣ। ସେହି ଗୋଲକ ଭୁବନେ ପଞ୍ଚସଖା ଥିଲୁ, ଲୀଳା ନିମନ୍ତେ ନିମନ୍ତେ ଜନମ ଲଭିଲୁ। ନିତ୍ୟ ରାଧା ନିତ୍ୟ କୃଷ୍ଣ ପାଦରେ ଶରଣ, ଗୋଲକ ମଣ୍ଡଳ ରଞ୍ଚେ ଅଚ୍ୟୁତ ଅଧମ। ମହାପୁରୁଷ କହିଲେ ଯେ ସବୁ ରାମଦାସ ପଚାରିଛି, ପ୍ରଭୁ ସେ ତ ଗୋଟା ଜାଗାରେ ଆସିଲେ, ତାଙ୍କର ଦୁଇଟା ବର୍ଣ୍ଣ କେମିତି ହେଲା? ଏକ ସ୍ଥାନରୁ ସେ କ୍ଷରିଲେ, କିମ୍ପାଇ ବେନି ବର୍ଣ୍ଣ ହେଲେ? ଗୋପତ ମାନ ଫେଡ଼ାଇବେ, ଗୋପ ପୁଅଙ୍କୁ ଯେ ତାରିବେ। ଯେ କଥା ରାମଦାସ ପଚାରିଛନ୍ତି, ମହାପୁରୁଷ କହିଛନ୍ତି, ଶୁଣି ଅଚ୍ୟୁତ ହର୍ଷ ମନ, ଶୁଣରେ ବରଦ ନନ୍ଦନ। ଯେ ରସ ପୁରୁଷ କ୍ଷରିଲା, ମ ଅକ୍ଷର ବୋଲାଇଲା। ନୀଳ ଜିମୂତ ଘନ ବ୍ୟାପୀ, ତେଣୁ ଉଦ୍ଭବ କୃଷ୍ଣ ରୂପୀ। ଚାରି କଳାରୁ ଯେ କ୍ଷରିଲା, ରା ଅକ୍ଷର ବୋଲାଇଲା। ଗୌର ରୂପ ଅଟେ ସେହି, ନିତ୍ୟ ରାଧାଟି ଜାଣ ତୁହି। ଏମନ୍ତେ ରାଧା କୃଷ୍ଣ ସ୍ଥିତି, ରାମ ନାମଟି ବୋଲାନ୍ତି। ଆଗେ ଅଣ୍ଡିର ପଛ ମାଇ, ଏମନ୍ତ ମରା ନାମ ହୋଇ। ଯେଣୁ ସେ ଲୀଳାଙ୍ଗେ ବେହରି, ରାଧିକା ନାମ ଆଗ କରି, ପଛରେ କୃଷ୍ଣଙ୍କୁ ରଖିଲା, ରାମ ନାମଟି ବୋଲାଇଲା। ତେଣୁ ଯେଉଁ ରାମ, ସେ ହେଉଛି ରାଧାକୃଷ୍ଣଙ୍କ ରାହଟି ଅଟଇ ରାଧିକା, ମଟି କୃଷ୍ଣ ରୂପେ ଲେଖା। ତେଣୁ ଇଏ କଥା କିଏ କିଏ ଜାଣିଛନ୍ତି? ସେ ଯୋଗ ଜାଣନ୍ତି ଶଙ୍କର, ତେଣୁ ବୋଲାଇ ଯୋଗୀ ବର। ମାର୍କଣ୍ଡ ସେ ନାମ ଜପିଲେ, ଶପଥ କଳ୍ପ ସେ ଦେଖିଲେ। ଅଗସ୍ତି ସେ ନାମ ଭେଦିଲେ, ସପ୍ତସାଗର ଚଳୁ କଲେ। ଭୂଷଣ୍ଡ ସେ ନାମ ଜପିଲା, କଳପ ବୃକ୍ଷ ସେ ରହିଲା। ସେଇଠୁ ରାମଦାସ କହିଛି, ପ୍ରଭୁ ଆମେ କାହିଁକି ଆଉ ସେବା କରୁ? ଏତେ ମାନୁଛନ୍ତି ରାମନାଥ, ଆପଣ ତ କିଛି ଜାଣିନାହାନ୍ତି ନା। ଆମେ ପଞ୍ଚ ଖାଏ କିଛି ଜାଣି, ପ୍ରଭୁ ସଙ୍ଗତେ ଲୀଳା ପୁଣି। ରାମକୁ ହୃଦେ କରମାଳ, ଦେଖିବ ରାସ ମଣ୍ଡଳ।
ଜୟ ଜଗନ୍ନାଥ।
ପ୍ରଭୁ ଯେ ତେଣୁ ବର୍ତ୍ତମାନ ପ୍ରଭୁଙ୍କ ବିଷୟରେ ଆମେ ଜାଣିବା, ଆମେ କେଉଁ ଜାତିରୁ ଆସିଛୁ ଆମେ କହିପାରିବାନି। ଆମେ ପଶୁ ପକ୍ଷୀ କୀଟ ପତଙ୍ଗରୁ ଆସିଥାଇପାରୁ, ଆମ ପ୍ରବୃତ୍ତି ଆମକୁ କହିବ। ବର୍ତ୍ତମାନ ବହୁତ ମହାପୁରୁଷମାନେ ବାହାରିଲେଣି। ସେ ମହାପୁରୁଷମାନେ ନିଜକୁ ମହାପୁରୁଷ ବୋଲି ଇଏ ପ୍ରଚାର କରିସାରିଲେଣି।
ତେଣୁ ସେଇ ମହାପୁରୁଷ ତାଙ୍କମାନଙ୍କର ବିଚାର କରିବ। ଏଇଟା ହେଉଛି ମହାପୁରୁଷଙ୍କ ପାଖରେ ଆମର ପ୍ରାର୍ଥନା ଯେ ସେ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ସମସ୍ତଙ୍କୁ ଏବଂ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ସେଇ ଠାକୁର ଠାକୁରାଣୀଙ୍କ ପାଦ ପଦ୍ମରେ ଆମେ ଶରଣ ଯାଇ ଏଠି ଆମର ବକ୍ତବ୍ୟ ଶେଷ କରୁ। ଜୟ ଜଗନ୍ନାଥ।